ହାତୀ ଆଉ ମଣିଷଙ୍କ ମଧ୍ୟରେ ରହିଛି ନିବିଡ଼ ସମ୍ପର୍କ। ହାତୀ ଆଉ ମଣିଷଙ୍କ ସମ୍ପର୍କରେ ବହୁ ଫିଲ୍ମ ମଧ୍ୟ ରହିଛି। କେତେବେଳେ ମଣିଷ ହାତୀର ଜୀବନ ବଞ୍ଚାଇଥାଏ ତ ଆଉ କେତେବେଳେ ହାତୀ ମଣିଷର। କେତେକ ଲୋକେ ଏହାକୁ ଘରେ ରଖିବାକୁ ମଧ୍ୟ ଭଲ ପାଇଥାନ୍ତି। ହେଲେ ବହୁ ସମୟରେ ଅଜାଣତରେ ମଣିଷ ହାତରେ ଚାଲିଯାଏ ହାତୀର ଜୀବନ, ଯାହାକି ଏକ ବଡ଼ ଦୁଃଖଦ ଘଟଣା। ପ୍ରତିବର୍ଷ ରେଳଧାରଣାରେ ହାତୀଙ୍କ ଜୀବନ ଯିବାରେ ଦେଖିବାକୁ ମିଳିଥାଏ। କେତେବେଳେ ମାଲବୁହା ଟ୍ରେନ୍ ତ ଆଉ କେତେବେଳେ ଯାତ୍ରୀବାହୀ ଟ୍ରେନ୍ ଧକ୍କା ଦେବା ଫଳରେ ଚାଲିଯାଏ ହାତୀଙ୍କ ଜୀବନ। ଏହାକୁ କିପରି ରୋକାଯାଇପାରିବ, ସେଥିପାଇଁ ସରକାର ବହୁ ପଦକ୍ଷେପ ନେଇଥିଲେ ମଧ୍ୟ ଏହା ବିଫଳ ହୋଇଥିବାର ଦେଖିବାକୁ ମିଳିଛି। ଏବେ ଏହାକୁ ରୋକିବା ନିମନ୍ତେ ଏକ ସ୍ୱତନ୍ତ୍ର ଡିଭାଇସ୍ ପ୍ରସ୍ତୁତ କରିଛନ୍ତି ଖୋର୍ଦ୍ଧା ସେଞ୍ଚୁରିଆନ୍ ୟୁନିଭର୍ସିଟିର ତିନି ଜଣ ଛାତ୍ରଛାତ୍ରୀ। ରେଳଧାରଣାରେ ଦୁର୍ଘଟଣା ପୂର୍ବରୁ ହାତୀଙ୍କ ବିବାଦରେ ସୂଚନା ଦେବା ସହ ହାତୀଙ୍କୁ ଘଉଡ଼େଇ ଦେବାକୁ ଡିଭାଇସରେ ରହିଛି ସ୍ୱତନ୍ତ୍ର ବଜର ବ୍ୟବସ୍ଥା। ଏହାକୁ କେନ୍ଦ୍ର ସରକାରଙ୍କ ପେଟେଣ୍ଟ ମାନ୍ୟତା ମଧ୍ୟ ମିଳିସାରିଛି। ଖୋର୍ଦ୍ଧା ସେଞ୍ଚୁରିଆନ୍ ୟୁନିଭର୍ସିଟିର ଛାତ୍ର ଅଭିଜିତ କୁମାର ବଳବନ୍ତ ରାୟ ଓ ସୁଜିତ କୁମାର ସାହୁ ଏବଂ ପାୟଲ ଭଦ୍ରା ପ୍ରସ୍ତୁତ କରିଥିବା ଡିଭାଇସ୍ ରେଳଧାରଣାରେ ହାତୀଙ୍କ ମୃତ୍ୟୁ ରୋକିବାରେ ସହାୟତା ହୋଇପାରିବ। ଏହି ଡିଭାଇସ୍ ତିଆରି କରିବାକୁ 6 ମାସ ଲାଗିଯାଇଥିବା ବେଳେ ହାତୀଙ୍କ ଆଚରଣ ଏବଂ ମନସ୍ତତ୍ତ୍ୱ ସମ୍ପର୍କରେ ଜାଣିବାକୁ ବାରମ୍ବାର ନନ୍ଦନକାନନ ଏବଂ ବନ ବିଭାଗ ଓ ରେଳ ବିଭାଗ ଯାଇ ଅନୁଧ୍ୟାନ କରିବା ସହ ଫିଡବ୍ୟାକ୍ ନେଇଥିଲେ ଏହି ଟିମ୍। ଏହାପରେ ମିଳିଥିଲା ସଫଳତା। ହାତୀଙ୍କୁ ଚିହ୍ନଟ କରିବା ନିମନ୍ତେ ଡିଭାଇସରେ ଲାଗିଛି କ୍ୟାମେରା। ହାତୀଟି ଚିହ୍ନଟ ହେବା କ୍ଷଣି ସଙ୍ଗେ ସଙ୍ଗେ ରେଳ ବିଭାଗକୁ ସୂଚନା ଯିବା ଫଳରେ ଦୁର୍ଘଟଣା ପୂର୍ବରୁ ଟ୍ରେନ୍ଟି ଅଟକାଇ ଦିଆଯାଇପାରିବ। ହାତୀ ପାଖକୁ ଏକ ସାଉଣ୍ଡ ଯିବା ଫଳରେ ଏହାପରେ ସେ ଆଉ ଆଗକୁ ଆସିପାରିବ ନାହିଁ। ଏହାଦ୍ୱାରା ରେଳପଥରେ ହାତୀ ମୃତ୍ୟୁକୁ ରୋକାଯାଇପାରିବ ବୋଲି ଆଶା ରଖାଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।